ଶୁଭଶ୍ରୀ ପଣ୍ଡା, କଂଗ୍ରେସ ଦଳ ତରଫରୁ ଆପଣମାନଙ୍କୁ କିଛି କହିବା ପାଇଁ ଆସିଛି, ଜଣାଇବା ପାଇଁ ଆସିଛି। କରୋନା ଭାଇରସ୍ ଆଜି ସାରା ବିଶ୍ୱରେ ଏକ ମହାମାରୀର ରୂପ ନେଇ ତା'ର କରାଳ ରୂପକୁ ଦେଖାଇ ସାରିଛି। ଆମ ରାଜ୍ୟରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କରୋନାକୁ ଦୂର କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, କଂଗ୍ରେସ ଦଳ ତାହାକୁ ସମର୍ଥନ କରୁଛି ଏବଂ ପ୍ରତି କ୍ଷେତ୍ରରେ ସମର୍ଥନ ସହ ସହଯୋଗ ମଧ୍ୟ ଯୋଗାଇ ଦେବ। ପ୍ରତି ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ଆମର ଯେତେ କର୍ମୀ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସରକାର ନେଉଥିବା ପଦକ୍ଷେପ କିପରି କାର୍ଯ୍ୟକାରୀ ହେବ ସେ ଦିଗରେ ଆମେମାନେ ସମସ୍ତେ ସାହାଯ୍ୟ ଏବଂ ସହଯୋଗ କରିବା ଦରକାର। ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ହେଉ ବା କରୋନାରୁ ମୁକ୍ତି ପାଇବା ପାଇଁ ସାମାଜିକ ଦୂରତ୍ୱ, ମେଳା ମହୋତ୍ସବରୁ ଦୂରେଇ ରହିବା କିଭଳି ଭାବରେ ଆବଶ୍ୟକତା ରହିଛି ତା'ର, ସେସବୁ ଲୋକମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ସରକାର ବାହାରେ ଥିବା ଶ୍ରମିକମାନଙ୍କୁ ତାଙ୍କର ହେଲ୍ପଲାଇନ୍ ଜରିଆରେ ଯେଉଁ ରେଜିଷ୍ଟ୍ରେସନ୍ ପାଇଁ କହିଛନ୍ତି, ସରକାରଙ୍କୁ ମୋର ଅନୁରୋଧ, ଯେତିକି ଲୋକ ରେଜିଷ୍ଟ୍ରେସନ୍ କରିଛନ୍ତି ସେଠାରେ ସେମାନେ କିଭଳି ଭାବରେ ତାଙ୍କର ଖାଇବା ପିଇବା ରହିବା ସହ ତାଙ୍କର ଯେତିକି ମୌଳିକ ସୁବିଧା ସୁଯୋଗ ରହିଛି ସେ ପାଉଛନ୍ତି ନା ନାହିଁ ତାକୁ ତଦାରଖ କରିବା ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ସେ କଥାର ମଧ୍ୟ ସରକାର ତଦାରଖ କରନ୍ତୁ। ଭିନ୍ନ ଭିନ୍ନ ରାଜ୍ୟରେ ଆମର ବହୁତ ଲୋକ ଫସିକିରି ରହିଛନ୍ତି। ଏ କରୋନା ଭାଇରସ୍ ଆଜି ଆମମାନଙ୍କୁ ଯେତିକି ବିଚଳିତ କରୁଛି, ଯଦି ଆମେମାନେ ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ସରକାର ଯାହା ନିୟମ କରୁଛନ୍ତି ତାକୁ ଟିକେ ମାନିକି ଚଳିବା, ତାହେଲେ ନିଶ୍ଚିତ ଭାବରେ କରୋନା ଦୂରେଇ ଚାଲିଯିବ ଏବଂ ଆମେମାନେ ନିରାପଦରେ ରହିବା।